ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମାଛ ମୁଣ୍ଡ ପୋଇ ଛେଞ୍ଚଡ଼ା ରେସିପି ସେୟାର କରିବି। ଏହି ରେସିପି ବହୁତ ପୁରାତନ, ଖାଇବାକୁ ଟେଷ୍ଟି ଲାଗିଥାଏ, କମ୍ ସାମଗ୍ରୀ ସହଜ ଉପାୟରେ ତିଆରି ହୋଇଥାଏ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଯେଉଁ ନୂଆ ନୂଆ ରୋଷେଇ ଭିଡ଼ିଓ ଅପଲୋଡ଼ ହେଉଛି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ପୋଇ ଛେଞ୍ଚଡ଼ା କରିବା ପାଇଁ ଏଇଠି ମୁଁ କଅଁଳ ଛନ ଛନ 6 ଖଣ୍ଡ ପୋଇ ଡଙ୍କ ନେଇଛି, ଆଉ ଗୋଟେ ବାଇଗଣ ନେଇଛି, ଗୋଟେ ସାରୁ ନେଇଛି, ଗୋଟେ ଆଳୁ ନେଇଛି। ଏଇଠି ମୁଁ ବୋଇତାଳୁ ନେଇଛି। ଏଇଠି ମୁଁ ବୋଇତାଳୁର ଛୋଟ ଖଣ୍ଡ ୟୁଜ୍ କରିବି। ଦେଖନ୍ତୁ, ଏଠି ମୁଁ ପୋଇ ଡଙ୍କରୁ ଶାଗକୁ ବାହାର କରି ନେଇ ଡଙ୍କକୁ ଏଇଭଳି ଲମ୍ବା ସାଇଜ୍ କରି କାଟି ନେଇଛି। ବାଇଗଣକୁ ଟିକେ ବଡ଼ ସାଇଜ୍ କରି କାଟିବେ, ସାରୁ ଆଳୁକୁ ଛୋଟ ସାଇଜ୍ କରି କାଟିବେ। ଏଠି ମୁଁ କଖାରୁକୁ ବଡ଼ ସାଇଜ୍ କରି କାଟି ନେଇଛି। ଦେଖନ୍ତୁ, ଏଇଠି ମୁଁ ଡଙ୍କରୁ ପୋଇପତ୍ରକୁ ଅଲଗା କରି ନେଇଛି। ପୋଇପତ୍ରକୁ ଆମେ ଧୋଇକି ଛୋଟ ସାଇଜ୍ କରି କାଟି ନେବା। ଏଠି ମୁଁ ଗୋଟେ ଟମାଟୋକୁ ଛୋଟ ସାଇଜ୍ କରି କାଟି ନେଇଛି। ଗୋଟେ ଫାଳ ପିଆଜକୁ ମୁଁ ଛୋଟ ସାଇଜ୍ କରି କାଟି ନେଇଛି, ଆଉ ଗୋଟେ ଫାଳ ପିଆଜକୁ ମୁଁ ମସଲାରେ ବାଟିବି। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ 2 ଇଞ୍ଚର ଅଦା, ଗୋଟେ ମୁଣ୍ଡା ରସୁଣ, ପିଆଜ ଫାଳେ, ଅଳ୍ପ ପାଣି ଦେଇକି ଆମେ ମସଲା ବାଟି ନେବା। ଏଇଠି ମୁଁ ମାଛ ମୁଣ୍ଡ ଲାଞ୍ଜ ଭାଜିବା ପାଇଁ ତେଲ ଗରମ କରି ନେଇଛି। ମାଛ ମୁଣ୍ଡ ଲାଞ୍ଜରେ ଅଳ୍ପ ହଳଦୀ ଲୁଣ ଗୋଳେଇକି ମୁଁ ମ୍ୟାରିନେଟ୍ ହେବା ପାଇଁ ରଖିଦେଇଥିଲି। ଏବେ ଆମେ ତେଲରେ ମାଛ ମୁଣ୍ଡ ଲାଞ୍ଜକୁ ଭାଜି ନେବା। ଦେଖନ୍ତୁ, ଏଇଠି ମାଛ ମୁଣ୍ଡ ଲାଞ୍ଜ ଗୋଟେ ସାଇଡ଼୍ ଭାଜି ହେଇଗଲାଣି। ଏବେ ଆମେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଏମିତି ଏପଟ ସେପଟ କରି ମୁଣ୍ଡ ଲାଞ୍ଜକୁ ଭଲସେ ଭାଜି ନେବା। ଦେଖନ୍ତୁ, ଏଇଠି ମାଛ ମୁଣ୍ଡ ଲାଞ୍ଜ ଭାଜି ହେଇଗଲାଣି। ବେଶୀ ବି ଟାଣ ପାଗ କରି ଭାଜିବେନି, ନହେଲେ ଛେଞ୍ଚଡ଼ାରେ ମାଛ ଭଲସେ ଭାଙ୍ଗିବନି। ଏଭଳି ଟିକେ ନରମ ଥିବ, ମାଛ ମୁଣ୍ଡ ଲାଞ୍ଜକୁ ବାହାର କରିନେବେ। ଏବେ ତ ଆମର ମାଛ ମୁଣ୍ଡ ଲାଞ୍ଜକୁ ତେଲରୁ ବାହାର କରିନେଲେ। ଏବେ ଆମେ ସେଇ ତେଲରେ ସୋରିଷ 1 ଚାମଚ, ଜିରା 1 ଚାମଚ ଦେଇଦେବା। ଏବେ ଆମେ ସେଥିରେ ଶୁଖିଲା ଲଙ୍କା ଦେଇଦେବା, ପିଆଜ ଦେଇଦେବା। ପିଆଜ କିଛି ସମୟ ଭାଜିଲା ପରେ ପିଆଜର କଲର୍ ଚେଞ୍ଜ ହେଇ ଆସିଲେ ଏବେ ଆମେ ଅଦା ରସୁଣର ପିଆଜ ବଟାକୁ ଦେଇଦେବା। ଅଦା ରସୁଣ ପିଆଜ ବଟା ଦେଇସାରିଲା ପରେ ଏବେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଦେଖନ୍ତୁ, ଏଇଠି ମସଲା ଭଲସେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ଟମାଟୋ କଟାକୁ ଦେଇଦେବା। ଟମାଟୋ ସିଝିବା ପାଇଁ, ଭଲସେ କଷି ହେବା ପାଇଁ ଏବେ ଆମେ କିଛି ସମୟ ପାଇଁ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏଇଠି ଆମର ଟମାଟୋ ନରମ ହେଇ ଆସିଲାଣି, ମସଲା ବି ଭଲସେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ଗୁଣ୍ଡ ମସଲା ସବୁ ଦେଇଦେବା। ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲା ଗୁଣ୍ଡ ଦେଇସାରିଲା ପରେ ପୁଣି ଆଉଥରେ ଆମେ କଷି ନେବା। ଏବେ ଆମେ ସେଇ ମସଲାରେ ସାରୁ, ଆଳୁ, କଖାରୁ, ପୋଇ ନାଡ଼ିକୁ ଦେଇଦେବା। ଏସବୁକୁ ଆମେ ମସଲା ସହିତ ଭଲସେ କଷି ନେବା। ବାଇଗଣକୁ ଆମେ ପରେ ଦେବା। ଏସବୁ ପରିବା ସିଝିବା ପାଇଁ ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଧୀମା ଆଞ୍ଚ ରଖି ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, 5 ମିନିଟ୍ ଧୀମା ଆଞ୍ଚ ରଖି ଘୋଡ଼ଣୀ ଦେବା ଫଳରେ ପରିବା ଭଲସେ କଷି ହେଇଯାଇଛି, ଅଧା ସିଝିଗଲାଣି ବି। ଏବେ ଆମେ ସେଥିରେ ପାଣି ଦେଇଦେବା। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ପାଣି ଦେଇସାରିଲା ପରେ ମସଲା ପାଣିକୁ ଫୁଟିବା ପାଇଁ ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏଇଠି ଆମର ମସଲା ପାଣି ଭଲସେ ଫୁଟିଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ବାଇଗଣକୁ ଦେଇଦେବା। ଦେଖନ୍ତୁ, ଏଇଠି କଖାରୁ ନାଡ଼ି ବି ସିଝି ଆସିଲାଣି। ଏବେ ଆମେ ବାଇଗଣକୁ ଦେବା। ବାଇଗଣକୁ ପଛ ବେଳକୁ, ନହେଲେ ବାଇଗଣ ବେଶୀ ସିଝି ଘାଣ୍ଟି ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ବାଇଗଣ ଦେଇସାରିଲା ପରେ ମସଲା ସହିତ ଭଲସେ ଏପଟ ସେପଟ କରିନେବେ। 3-4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବେ।
ଦେଖନ୍ତୁ, 4 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଏବେ ଆମେ ଭାଜିକି ରଖିଥିବା ମାଛ ମୁଣ୍ଡ ଲାଞ୍ଜକୁ ଦେଇଦେବା। ଲାଞ୍ଜ ମୁଣ୍ଡକୁ ଏବେ ଆମେ ଛୋଟ ଛୋଟ ସାଇଜ୍ କରି ଭାଙ୍ଗି ନେବା। ଏଇ ଛେଞ୍ଚଡ଼ା ତିଆରି କରିବା ପାଇଁ ଟିକେ ଅଧିକା ଟାଇମ୍ ଲାଗିଥାଏ, ଖାଇବା ପାଇଁ ତ ବହୁତ ସୁଆଦିଆ ଲାଗିଥାଏ। ଗରମ ଭାତ, ପଖାଳ ଭାତ ସହିତ ବି ଖାଇବାକୁ ଭଲ ଲାଗିଥାଏ। ଦେଖନ୍ତୁ, ଏଇଠି ମୁଁ ମାଛ ଲାଞ୍ଜ ମୁଣ୍ଡକୁ ଛୋଟ ଛୋଟ ଖଣ୍ଡ କରିନେଲି। ମାଛ ମୁଣ୍ଡ ଲାଞ୍ଜକୁ ଛୋଟ ଛୋଟ ଖଣ୍ଡ କରିସାରିଲା ପରେ ଏବେ ଆମେ ପୋଇପତ୍ରକୁ ଦେଇଦେବା। ଏଇଠି ମୁଁ ପୋଇପତ୍ରକୁ ଧୋଇକି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏହି ସମୟରେ ଆମେ ପୋଇପତ୍ରକୁ ଦେଇଦେବା। ପୋଇପତ୍ର ଦେଇସାରିଲା ପରେ ଏବେ ଆମେ ଭଲସେ ଘାଣ୍ଟି ନେବା। ପୋଇପତ୍ର ମାଛ ମୁଣ୍ଡ ମସଲା ସହିତ କଷି ହେବା ପାଇଁ, ପୋଇପତ୍ର ସିଝିବା ପାଇଁ ଏବେ ଆମେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। 4 ମିନିଟ୍ ପରେ ଏବେ ଆମର ମାଛ ମୁଣ୍ଡ ପୋଇ ଛେଞ୍ଚଡ଼ା ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏଇଭଳି ଟିକେ ଝୋଳ ଝୋଳ ଥିଲେ ଖାଇବାକୁ ଭଲ ଲାଗେ। ଦେଖନ୍ତୁ, ପୋଇ ପତ୍ରରୁ ପାଣି ବାହାରି ଆସି ଛେଞ୍ଚଡ଼ା ପୁରା ଜୁକୁଜୁକା ହେଇଯାଇଛି। ଯଦି ଆପଣମାନଙ୍କୁ ଏଇ ଅଥେଣ୍ଟିକ୍ ଭୋଜି ଷ୍ଟାଇଲ୍ ମାଛ ମୁଣ୍ଡ ପୋଇ ଛେଞ୍ଚଡ଼ା ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ନିହାତି ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏହିପରି ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।